ମାଟ୍ରିକ ପରୀକ୍ଷା ମୂଲନୁ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ନୂଆପଡ଼ାର କାମାକ୍ଷାନଗର ସୋସିଆଲ ମିଡିଆନେ ବୁଲଲା ମାତୃଭାଷା ପ୍ରଶ୍ନପତ୍ର। ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଏନ୍ତା ନାଇଁ ହେଇଥିବା। ବୋର୍ଡ ସଭାପତି କହିଲେ ତଦନ୍ତ ହେବା। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଚେରୁପାଲି ଛକେ ଦୁର୍ଘଟଣା। ବସ୍କେ ଟାକିଥିବା ଲୋକଙ୍କୁ ପିଟିଦେଲା ଗ୍ୟାସ୍ ଲଦା ହେଇଥିବା ଟ୍ରକ୍। ଗଲା ଦୁଇ ଜଣଙ୍କର ଜୀବନ, ଗୋଟେ ପିଲା ସାଙ୍ଗେ ଆର୍ ଦୁଇ ସିରିୟସ୍। ସୁନ୍ଦରଗଡ଼ ବଣାଇନେ ଦୁଇଟା ସ୍କୁଲ ମିଶିଗଲା ଉତାରୁ ଛାତ୍ରଛାତ୍ରୀ ହଇରାଣ। ମିଡ୍ ଡେ ମିଲ୍ ଖାଇବାର ଲାଗି 500 ମିଟର ଦୂରିଆ ଅଲଗା ସ୍କୁଲକେ ଯାଉଛନ୍ ପିଲା ଟୁକେଲ। ନୂଆପଡ଼ା କୋମନା ମେଡିକାଲନେ ଅଚଳ ହେଇ ପଡ଼ିଛେ ଆମ୍ବୁଲାନ୍ସ ସେବା। ସିରିୟସ୍ ରୋଗୀ ଆମ୍ବୁଲାନ୍ସ ସେବା ନାଇଁ ପାଇବାର। ବର୍ଷେ ହେବା ଅଚଳ ହେଇ ପଡ଼ି ରହିଛେ ତିନିଟା ଆମ୍ବୁଲାନ୍ସ। আর ଭୁବନେଶ୍ୱର ନେ ସରଲା ରାଜ୍ୟସ୍ତରୀୟ ଲୋକ ନାଚ ଆର୍ ଲୋକଗୀତ ମହୋତ୍ସବ। ଉତ୍କଳ ମଣ୍ଡପ ନେ 3 ଦିନ ଧରି କରି ଚାଲିଥିଲା ମହୋତ୍ସବ। ସମ୍ବଲପୁରୀ ନାଚ ଗୀତ ନେ ଦୁଲକିଲା ମଞ୍ଚ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ମେଟ୍ରିକ ପରୀକ୍ଷା ମୂଲ ଏକା ପ୍ରଶ୍ନପତ୍ର ଭାଇରାଲ ହେଇଥିବାର ଅଭିଯୋଗ। ପରୀକ୍ଷା ଚାଲିଥିବାର ବେଲକେ ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହେଇଥିବାର ଅଭିଯୋଗ ଆସିଛେ। ପରୀକ୍ଷା ସରବାର ଆଘନୁ ଆଜି ସୋସିଆଲ ମିଡିଆନେ ବୁଲୁଥିଲା ମାତୃଭାଷା ପ୍ରଶ୍ନପତ୍ର। ସୋସିଆଲ ମିଡିଆନେ ବୁଲୁଥିବାର ଭାଇରାଲ ପ୍ରଶ୍ନପତ୍ର ଆର୍ ଓରିଜିନାଲ ପ୍ରଶ୍ନପତ୍ର ମେଲ୍ ଖାଉଥିବାର ଦେଖବାର କେ ମିଲିଛେ। ନୂଆପଡ଼ାନେ ପହିଲା ପ୍ରଶ୍ନପତ୍ର ଭାଇରାଲ ହେଇଥିବାର ଅଭିଯୋଗ ଆସିଥିଲା। ଇତାରୁ ଉତାରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରନେ ପ୍ରଶ୍ନପତ୍ର ସୋସିଆଲ ମିଡିଆନେ ବୁଲୁଥିବାର ଅଭିଯୋଗ ଆସିଥିଲା। ପ୍ରଶ୍ନପତ୍ର ସୋସିଆଲ ମିଡିଆନେ ଭାଇରାଲ ହେଇଥିବାର ଖବର ପାଇକରି ପହିଲା ଦିନ ପରୀକ୍ଷା ଦେଇକରି ସେଣ୍ଟରନୁ ବାହାରିଥିବାର ପରୀକ୍ଷାର୍ଥୀଙ୍କର ଚିନ୍ତା ବଢ଼ିଛେ। ବର୍ଷ ଯାକର ପରିଶ୍ରମ କରି କରି ଏନ୍ତା ହେବା ବୋଲିକରି ସେ ଚିନ୍ତା ପିଲାଙ୍କୁ ଘାରିଛେ। ଅଲଗା ଆଡ଼େ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ବାବଦେ ଗଣଶିକ୍ଷା ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର କହିଛନ୍ ଯେ ପରୀକ୍ଷା ସେଣ୍ଟରକେ ମୋବାଇଲ ବାରଣ ହେଇଛେ, ଏନ୍ତା କିଛି ନାଇଁ ହେଇଥିବା। ସିଆଡ଼େ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ କେସ୍ ମାନିଛନ୍ ବୋର୍ଡ କର୍ତ୍ତୃପକ୍ଷ। ବୋର୍ଡ ସଭାପତି ଜାହାନାରା ବେଗମ କହିଛନ୍ ଯେ କେନ୍ ପରିସ୍ଥିତିନେ ଭାଇରାଲ ହେଇଛେ ସେ ତାର ତଦନ୍ତ ହେବା।
ଆଜି ଆମେ ଭଲସେ ପଢ଼ିକରି ଆସୁଥିଲୁ, ଭଲ ବି ହେଲା। ଆଉ ଏବେ କୋଶ୍ଚିନ୍ ଭାଇରାଲ ହେଇଛି ବୋଲି କହୁଥିଲୁ। ହଁ।
ହଁ, ଆମ ପୁଲିସ ଟିମ୍ ଆଣ୍ଡ ଆମର ଏଜୁକେସନ୍ ଟିମ୍ ବି ପୁରା ଲାଗିଛି। ଆମେ ଇନକ୍ୱାର କଲା ପରେ, if the news is true, then ଆମେ ଆଜ୍ ପର୍ ଲ ଯାହା ଆକ୍ସନ୍ ନେବାର ଅଛି, ଆମେ ଷ୍ଟ୍ରିକ୍ଟ ଆକ୍ସନ୍।
କିଏ କ'ଣ ଗୁଜବ କହିବ ସେଟା କୋଶ୍ଚିନ୍ ଯେଉଁ ବ୍ୟବସ୍ଥାରେ ଟ୍ରାନ୍ସପୋର୍ଟ ହେଉଛି, ନୋଡାଲ ସେଣ୍ଟର 304ଟା ସେଠି ଯାଇକି ରହିଛି। ଗତକାଲି ସେଠି ପୁଲିସ ଇଏରେ ରହୁଛି। ଆଜି ସକାଳେ 8ଟା ଭିତରେ ସବୁ ବିଭିନ୍ନ ସେଣ୍ଟରମାନଙ୍କୁ ଯାଇଛି। ସେ ବି ପୁଲିସ ସିକ୍ୟୁରିଟି ଇଏରେ ଯାଉଛି। ସେ ପ୍ୟାକେଟ୍ ଯେମିତି ଖୋଲିବାର ବ୍ୟବସ୍ଥା, ଏଠି ଲିକ୍ ହେବାର ପ୍ରଶ୍ନ ନାହିଁ। ତେଣୁ ସେଠି ବିଭିନ୍ନ ଲୋକଙ୍କ ଉପସ୍ଥିତିରେ ସେସବୁ ଖୋଲା ହେଉଛି, ତେଣୁ ଲିକ୍ ହେବ କାହିଁକି?
ସାର୍, କିନ୍ତୁ ପରୀକ୍ଷା 10ଟାରେ ଆରମ୍ଭ ହୋଇଛି, 12:30ରେ ସରିବ, କୋଶ୍ଚିନ୍ ପେପର ପଦାରେ ବୁଲିଲାଣି।
ନାଇଁ, କୋଶ୍ଚିନ୍ ପତ୍ର କେଉଁଠି ବୁଲିଲା?
ସାର୍, ବୁଲୁଛି ଆଜିର ଓଡ଼ିଆ କୋଶ୍ଚିନ୍ ପେପର, ଦେଖନ୍ତୁ ସାର୍।
ପେପର କିଏ କ'ଣ କରିଥିବ ମୁଁ ଜାଣିନି। ଏଇଟା whether it is this year's question or last year's question, that I don't know, that has to verified.
କନ୍ଧମାଳରେ କ୍ୱେଶ୍ଚନ୍ ଲିକ୍ ହେଇଛି ବୋଲିକି ଇନଫର୍ମେସନ୍ ଆସୁଛି, ଏମିତି କିଛି ଇନଫର୍ମେସନ୍ ଅଛି କି ସାର୍?
କୋଶ୍ଚିନ୍ଟା ଲିକ୍ ହେବ କ'ଣ? କୋଶ୍ଚିନ୍ଟା ତ ଆନ୍ସର୍ ସିଟ୍ରେ ଅଛି। ସେଟା ତ OMR ସିଟ୍ଟା ପ୍ରଥମେ ଯେଉଁ ଦିଆହେଇଥିଲା। ଏବେ 11ଟା ପରେ ଆର କୋଶ୍ଚିନ୍ଟା ଲେଖୁଛନ୍ତି ପିଲାମାନେ, ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ତେଣୁ କୋଶ୍ଚିନ୍ ଲିକ୍ ହେବାର ପ୍ରଶ୍ନ ନାହିଁ।
ସରିବା ପୂର୍ବରୁ
ନାଇଁ, ସେମିତି ସମ୍ଭବ ନୁହେଁ।
ଯଦି ସାର୍ ସେମିତି ହେଇଥିବ, ଆପଣ ଯାଞ୍ଚ କରିବେ କି ଭେରିଫାଏ?
ନିଶ୍ଚୟ ଯାଞ୍ଚ ହେବ ନାହିଁ।
ପରୀକ୍ଷା 12:30ରେ ସରିଲା ପରେ ସେଇ ପ୍ରଶ୍ନପତ୍ର ସାଙ୍ଗେ ମିଶେଇଲୁ ଏବଂ ଯେଉଁଟାକି ମିଶି ଯାଉଛି ପୁରାପୁରି ଭାବରେ। ତେଣୁ ଭାଇରାଲ ତ ହୋଇଛି ନିଶ୍ଚୟ, କିନ୍ତୁ ସେଇଟା ଆମର ପ୍ରଥମ ପରୀକ୍ଷା ସରିଲା ପରେ 11ଟା ବେଳେ ଆମର ପ୍ରଥମ ପରୀକ୍ଷା ଅବଜେକ୍ଟିଭ ସରିଲା ଏବଂ ଆମ ପାଖକୁ ପ୍ରାୟ 11:30 ପାଖାପାଖି ଖବର ଆସିଲା। ତେଣୁ ପରୀକ୍ଷା ସରିଲା ପରେ ଆମେ ମିଶେଇଲୁ ଏବଂ ସେଇଟା ପୁରା ମିଶି ଯାଉଛି। ତେଣୁ ଏଇଟା ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ବୋଲି ଆମେ ଜାଣିଲୁ। ସବୁକିଛି ନିର୍ଦ୍ଦେଶ ଦିଆଯାଇଥିଲା, ସବୁକିଛି କରାଯାଇଥିଲା, ବନ୍ଦୋବସ୍ତ କରାଯାଇଥିଲା, କିନ୍ତୁ କଥା ହେଉଛି ଆପଣଙ୍କର ଯଦି ଗୋଟେ ଦୁସ୍ଥ ମାନସିକତା ରହିବ ଯେ ଗୋଟେ ଆମେ କୌଣସି ଗୋଟେ କାରଣରୁ ଏମିତି ଭାବରେ କରି ପିଲାମାନଙ୍କୁ ଏବଂ ଅଭିଭାବକ ସମସ୍ତଙ୍କ ଗୋଟେ ବିଚଳିତ ଗୋଟେ କରେଇବୁ, ଯଦି ସେଇ ଉଦ୍ଦେଶ୍ୟ ରଖି ଜଣେ କରିବ, ତାହେଲେ ଯେକୌଣସି ପ୍ରକାରର ଆପଣ ଯଦି ନିୟମ କାନୁନ କଲେ ମଧ୍ୟ କେହି ମାନିବେ ନାହିଁ। ଆମର ବର୍ତ୍ତମାନ ଯେହେତୁ ଜଣାପଡ଼ିଲା ଯେ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି ଏବଂ କିଛି ସେଥିରେ କାହାର ଗୋଟେ ଅନ୍ତର୍ଭୁକ୍ତ ବା ଗୋଟେ ଇନଭଲଭମେଣ୍ଟ ରହିଛି, ପ୍ରଥମେ ସେଇଟାକୁ ତଦନ୍ତ କରାଯିବ ଏବଂ ତାପରେ କ'ଣ ପରବର୍ତ୍ତୀ ପଦକ୍ଷେପ ହେବ ସେଇଟା ଆମ ମାଧ୍ୟମିକ ଶିକ୍ଷା ପରିଷଦ ବିଚାର ବିମର୍ଶ କଲା ପରେ ନେବ।
ସରଲା ପହିଲା ଦିନର ମ୍ୟାଟ୍ରିକ ପରୀକ୍ଷା। ମାତୃଭାଷା ଓଡ଼ିଆ ବିଷୟରେ ପରୀକ୍ଷା ଦେଇଛନ୍ ଛାତ୍ରଛାତ୍ରୀ। ସକାଳର 10 ବଜେନୁ ମୂଲିଥିବାର ପରୀକ୍ଷା 12:30 ବଜେ ସରିଛେ। ଏଥର ଭଲ ପ୍ରଶ୍ନ ପଡ଼ିଥିବାର କହିଛନ୍ ପରୀକ୍ଷା ଦେଇକରି ସେଣ୍ଟରନୁ ବାହାରିଥିବାର ପରୀକ୍ଷାର୍ଥୀ। ଆଜି ସକାଳ 9 ବଜେ ଛାତ୍ରଛାତ୍ରୀ ପରୀକ୍ଷା ସେଣ୍ଟରକେ ଯାଇଥିଲେ। 9:30କେ ଓଏମଆର ସିଟ୍ ଆଉ 9:45କେ ପିଲାଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିଲା। ଇତାର ଉତ୍ତରୁ ଠିକ୍ 10 ବଜେନୁ ମୂଲି ଯାଇଥିଲା ପରୀକ୍ଷା। ଏ ବର୍ଷ ସବଜେକ୍ଟିଭ ଲାଗି ଚାରିଟା ସେଟ୍ ପ୍ରଶ୍ନପତ୍ର ହେଇଥିବାର ବେଲକେ ଅବଜେକ୍ଟିଭ ଲାଗି ଚାରିଟା ସେଟ୍ ପ୍ରଶ୍ନପତ୍ର କରାଯାଇଛି। ଏଥିର ସାଙ୍ଗେ ପରୀକ୍ଷାର୍ଥୀଙ୍କୁ ସବଜେକ୍ଟିଭ ଆର୍ ଅବଜେକ୍ଟିଭ ପାସ୍ ଲାଗି ଅତି କମନେ 15 ମାର୍କ ଲେଖେନ୍ ରଖବାରକେ ପଡ଼ବା। ଇଥର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ହେଇଥିବାର ମ୍ୟାଟ୍ରିକ ପରୀକ୍ଷା ଦଉଛନ୍ 5,87,000 ଛାତ୍ରଛାତ୍ରୀ। ରାଜ୍ୟର ସବୁ 304 ନୋଡାଲ ସେଣ୍ଟରନୁ ସକାଳର 8:30 ତକ୍ ପ୍ରଶ୍ନପତ୍ର ସବୁ ପରୀକ୍ଷା ସେଣ୍ଟରନେ ପହଞ୍ଚା ଯାଇଥିଲା। ପରୀକ୍ଷାନେ ଅସାଧୁ କାରବାର ରୋକବାର ଲାଗି 58ଟା ଫ୍ଲାଇଂ ସ୍କ୍ୱାଡ, 44ଟା ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ସେନ୍ତା ପ୍ରତି ଜୋନ୍ନେ ଗୋଟେ ଲେଖେନ୍ ସ୍କ୍ୱାଡ ବୁଲବାର ସାଙ୍ଗେ ଜିଲ୍ଲାପାଳମାନେ ନିଜେ ସ୍କ୍ୱାଡ ଗଠନ କରିକରି ସେଣ୍ଟରର ଯାଞ୍ଚ ଲାଗି କ୍ଷମତା ଦିଆଯାଇଛି। ସମ୍ବଲପୁରନେ ବି ପହିଲା ଦିନର ପରୀକ୍ଷା ଭଲ ହିସାବେ ଶେଷ ହେଇଛେ। ସକାଳର 9:30 ନେ ଓଏମଆର ଆର୍ ସିଟ୍ ଆଉ 9:45 ନେ ପ୍ରଶ୍ନପତ୍ର ଦିଆଯାଇଥିଲା। ସକାଳର 10 ବଜେ ପରୀକ୍ଷା ମୂଲିକରି ଦିନର 12:30 ବଜେ ସରିଥିଲା। ସେନ୍ତା ଝାରସୁଗୁଡ଼ା ଜିଲ୍ଲାନେ ବି ମୋଟ ଚାରିଟା ନୋଡାଲ ସେଣ୍ଟର ହେଇଛେ। 6557 ଜଣ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ପରୀକ୍ଷା ଦଉଛନ୍। ଜିଲ୍ଲାର 117ଟା ସ୍କୁଲର ଛାତ୍ରଛାତ୍ରୀମାନେ 41ଟା ପରୀକ୍ଷା ସେଣ୍ଟରନେ ପରୀକ୍ଷା ଦେଇଛନ୍। ଜିଲ୍ଲାନେ ଗୁଟେ ସ୍କ୍ୱାଡ ରହିଥିବାର ବେଲକେ 41 ଜଣ ସେଣ୍ଟର ସୁପରିଟେଣ୍ଡେଣ୍ଟ ରହିଛନ୍। 301 ଜଣ ମାଷ୍ଟର ବି ଦାୟିତ୍ୱନେ ରହିଛନ୍। ରାଉରକେଲା ସାଙ୍ଗେ ସୁନ୍ଦରଗଡ଼ ଜିଲ୍ଲାନେ ବି ମ୍ୟାଟ୍ରିକ ପରୀକ୍ଷା ପହିଲା ଦିନ ସରିଯାଇଛେ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକନେ ଜଣେ ଛାତ୍ରଙ୍କୁ ଏକ୍ସପେଲ ହେଇଥିବାର ବେଲକେ ଅଲଗା ସବୁ ସେଣ୍ଟରନେ ପରୀକ୍ଷା ଠିକ୍ ହିସାବେ ହେଇଥିଲା। ରାଉରକେଲାନେ 5970 ଜଣ ଛାତ୍ରଛାତ୍ରୀ 22ଟା ସେଣ୍ଟରନେ ପରୀକ୍ଷା ଦେଇଛନ୍। ସିଆଡ଼େ ସୁନ୍ଦରଗଡ଼ ଜିଲ୍ଲାନେ ବି ସୁରୁଖୁରୁନେ ପରୀକ୍ଷା ସରିଛେ। ସିଆଡ଼େ ଦେବଗଡ଼ ଜିଲ୍ଲାନେ ବି ସୁରୁଖୁରୁନେ ସରିଛେ ପହିଲା ଦିନର ମ୍ୟାଟ୍ରିକ ପରୀକ୍ଷା। ଦେବଗଡ଼ ଜିଲ୍ଲାର 32ଟା ପରୀକ୍ଷା ସେଣ୍ଟରନେ 4700 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍। ଆଜି ପହିଲା ଦିନ ଭଲ ହିସାବେ ପରୀକ୍ଷା ହେଇଛି।
ନର୍ଭସ୍ ତ ଥିଲି, ବାକି ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଥିଲି ଆଉ ମୋର ବେଷ୍ଟ ବି ଦେଇଛି ଆଜି ମୁଁ। ଆଉ ଆଜି ପୁରା କନଫିଡେନ୍ସରେ ଅଛି, ମୋର 100ରୁ 70 ଆସିବ।
ଭଲ ଥିଲା ଆମର ଏକ୍ଜାମ୍ ବି। ଏଥର ଟିକେ ବହୁତ ଷ୍ଟ୍ରିକ୍ଟ ଥିଲା, କ୍ୟାମେରା ବି ଲଗା ହେଇଥିଲା, ଭିତରେ ବହୁତ ସାରା ମ୍ୟାମ୍ ମାନେ ବି ଥିଲେ। ଆମେ ଭଲକି ପରୀକ୍ଷା ଦେଇଛୁ। ଆମେ ଆଶା କରିବୁ ଆମେ ଏଥର ପାସ୍ ହେବୁ କହିକି।
ମୁଁ ତ ବହୁତ ଭଲ ଭାବିଥିଲି, ବହୁତ ଭଲ ହିଁ ହେଲା ଆଉ ବହୁତ ଭଲ ଲାଗିଲା। ସବୁ ପଢ଼ିଥିଲା, ମୁଁ ଯେଉଁଟା ପଢ଼ିକି ଯାଇଥିଲି ସବୁ ବହୁତ ଭଲ ଥିଲା। ସବୁ ଆନ୍ସର୍ ଆଟେଣ୍ଡ କରିଛି। ଦେଖିବା କ'ଣ ହେଉଛି।
ଆଦୌ କେମିତି କପି ହେବ ନାହିଁ ସୁନ୍ଦରଗଡ଼ ଜିଲ୍ଲାରେ, ସେଥିପାଇଁ ଆମେ ପଦକ୍ଷେପ ନେଇଛୁ ଏବଂ ସେଥିପାଇଁ ମଧ୍ୟ ସ୍କ୍ୱାଡ଼ ବି ଗଠନ କରାଯାଇଛି ଆମେ ତାକୁ ତଦାରଖ କରିବା ପାଇଁ। ଆଉ ଯେଉଁ ଭାଇରାଲ ହେଉଥିଲା କୋଶ୍ଚାନ୍ ପେପର୍ସ, ତାକୁ ରୋକିବା ପାଇଁ ସବୁ ମୋବାଇଲ ଯେଉଁମାନେ ନେଇକି ଆସୁଛନ୍ତି ପିଲା ପରୀକ୍ଷାର୍ଥୀ ଏବଂ ଯେଉଁ ଇନଭିଜିଲେଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଟ୍ରେନିଂରେ ମଧ୍ୟ କୁହାଯାଇଛି, ସେମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଦାଖଲ କରିବେ, ଦାଖଲ ମଧ୍ୟ କରିଛନ୍ତି।
ସାରା ବଲାଙ୍ଗୀର ଜିଲ୍ଲାର 159ଟା ପରୀକ୍ଷା ସେଣ୍ଟରନେ 24,612 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍। ଜିଲ୍ଲାର ଆଗଲପୁର ବ୍ଲକ ଭରସୁଜା, ବକ୍ଟିଆର ଗୁଡ଼ଭେଲା ବ୍ଲକ ତୁସରା ହାଇସ୍କୁଲନେ ହେଇଥିବାର ପରୀକ୍ଷା ସେଣ୍ଟରନେ ସିସିଟିଭି ଲଗାଯାଇଛେ। ପରୀକ୍ଷାକେ ଭଲ ହିସାବେ କରବାର ଲାଗି ତିନି ଥାକିଆ ସ୍କ୍ୱାଡ ବ୍ୟବସ୍ଥା ବି କରାଯାଇଛେ। ହେଲେ ପ୍ରଶ୍ନପତ୍ର ଭାଇରାଲ ହେବାରକେ ନେଇକରି ଚିନ୍ତାନେ ପଡ଼ିଛନ୍ ପିଲା ଆର୍ ପିଲାଙ୍କର ଅଭିଭାବକ। ପରୀକ୍ଷା ସରବାର ଉତ୍ତରୁ ପିଲା, ମାଷ୍ଟର ଆଉ ଅଭିଭାବକଙ୍କର ସାଙ୍ଗେ ଅଧିକ ଆଲୋଚନା କରିଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ପହଲା ଦିନ ଯେହେତୁ ପରୀକ୍ଷା ଥିଲା, ତୁମେ କାଣା ଆଶା ନେଇଥିଲ, କେନ୍ତା ହେବା ବୋଲିଥିଲ, କେନ୍ତା ହେଇଛେ?
ହଁ, ଭଲ୍ ପଡ଼ିଥିଲା। ଆମର୍ ଟିଚର୍ ମାନେ ଯେତେ ଆମକୁ କହିଥିଲେ, ସେଟା ମାନେ ସବୁ ପଢ଼ିଥିଲା।
କେନ୍ତା ନୂଆ ସିଷ୍ଟମ୍ ହେଇଥିଲା ଏଥର ଏକ୍ଜାମ୍?
ହଁ, ଏଥର ତ 15 ମାର୍କରୁ ଅଧିକା ରଖବାର୍ ଥିଲା ଦୁଇତିରେ, ଅବଜେକ୍ଟିଭ ଆଉ ସବଜେକ୍ଟିଭରେ। ହେଥିରେ ଅଧିକା ରଖିଲେ ଯାଇକିନା ପାସ୍ କରିପାରବ ହେଲେ।
ନୂଆ ସିଷ୍ଟମଟା ଭଲ ଲାଗୁଛେ?
ହଁ, ଭଲ ଲାଗୁଛି ଏଇଟା।
ତ ଯେନ୍ ନୂଆ ସିଷ୍ଟମ୍ କରାହେଇଛେ, ସେଟା ବି ଖୁସି ଅଛନ୍ ଛାତ୍ରଛାତ୍ରୀ ମାନେ। କେନ୍ତା ଆପଣ କାଣା କେନ୍ତା ପ୍ରିପେୟାର କରିଥିଲେ ଆଜି?
ଏକ୍ଜାମ୍ ଭଲ ହେବା ବୋଲି ଭାବିଥିଲି ଆଉ ବହୁତ ଭଲ ବି ହେଇଛେ। ମୁଇଁ ଯାହା ଭାବୁଥିଲି ଆଉ ଆମର ଗୁରୁଜୀ ଗୁରୁମା ମାନେ ଯାହା କହିଥିଲେ, ସେଟା ସବୁ ପଡ଼ିଥିଲା। ଆଉ ନୂଆ ରୁଲ୍ ହିସାବରେ ଚାରିଟା ଯେନ୍ ସେଟ୍ ହେଇଥିଲା, ହେଟା ବି ବହୁତ ଭଲ ହେଇଥିଲା। ହେତେ କପି ନାଇଁ ହେଇ ଆଉ ଯେ ଡିଷ୍ଟର୍ବାନ୍ସ ବି ବେଶୀ ନି ହେଇ ଆଉ ଆଗ୍କେ ବି ଭଲ ହେବା ବୋଲି ଭାବୁଛି।
ତ ବହୁତ ଖୁସି ଅଛନ୍ ଛାତ୍ରଛାତ୍ରୀ ମାନେ ଯେନ୍ମାନେ ପରୀକ୍ଷା ଦେଇକରି ବାହାରିଛନ୍। ଆମର ସାଙ୍ଗେ ସ୍କୁଲର ଗୁରୁଜୀ ମାନେ ବି ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଯେହେତୁ ଗୋଟେ ଖବର ହେଇଛେ, ବିଭିନ୍ନ ଜାଗାରେ ଭାଇରାଲ ହେଇଛେ ପ୍ରଶ୍ନପତ୍ର ବୋଲି। ଆଜ୍ଞା, ପ୍ରଶ୍ନପତ୍ର ଭାଇରାଲ ହେଲା ପରେ ଛାତ୍ରଛାତ୍ରୀମାନଙ୍କର ଭିତରେ କିଛି ଡିଷ୍ଟର୍ବାନ୍ସ ହେସି କେଁ?
ଆଉ ଯେତେବେଳେ ଜଣାପଡ଼୍ସି ଯେ କେନ ଗୋଟେ କପି ସେଣ୍ଟର ହେଲା କି ପରୀକ୍ଷା ପତ୍ର ଲିକ୍ ହେଇଛେ, ନିଶ୍ଚିତ ଭାବରେ କାହିଁକିନା କିଛି ଦିନ ଆଗରୁ OTET exam ହେଇଥିଲା, ପୁରା ପରୀକ୍ଷା ବାତିଲ ହେଇଯାଇଥିଲା। ଭଗବାନ ନାଇଁ କରୁନ୍, ଯଦି ପରୀକ୍ଷା ଯଦି ବାତିଲ ହେଇଯିବା, ନିଶ୍ଚିତ ଭାବରେ ଏଇଟା ଛାତ୍ରଛାତ୍ରୀମାନଙ୍କ ଲାଗି ଗୋଟେ ମେଣ୍ଟାଲ ହାରାସମେଣ୍ଟ ଆର୍ ଇତାର ଉପରେ ମୁଇଁ ସରକାରକୁ ପ୍ରାର୍ଥନା କରମି, ସରକାର ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା।
ଅଭିଭାବକମାନେ ଅଛନ୍। ଆଜ୍ଞା, କାଣା କହିବେ, ଆପଣଙ୍କ ପୁଅଙ୍କର ମେଟ୍ରିକ ପରୀକ୍ଷା ନେଇକରି କେତେ ଚିନ୍ତିତ ଥିଲେ, କେନ୍ତା ପ୍ରିପେୟାର କରାଉଥିଲେ?
ପ୍ରିପେୟାର ତ ଠିକ୍ ଥିଲା, ପଢ଼ାପଢ଼ି ଠିକ୍ ଥିଲା, ଚିନ୍ତା ନାଇଁ ଥାଏ। ଇହାଦେ ଗୋଟେ ଭାଇରାଲ୍ ହେଇଗଲା କୋଶ୍ଚିନ୍ ଶୁଣବାକେ ପାଇବାକୁ ଟିକେ ଦୁଃଖ ଲାଗଲା। ପ୍ରଶାସନ ଏଥିର୍ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉ। ଏତେ ଢିଲା ହଉଛନ୍, ସବୁ ଜାଣୁଛନ୍ ବାରମ୍ବାର ଯେ କୋଶ୍ଚିନ୍ ମାନେ ଢିଲା ହଉଛେ, କିନ୍ତୁ ଏଥିର୍ ପ୍ରତି କେନ୍ତା ଆଗରୁ ସଜାଗ ନାଇଁ ରହବା।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, OTV।
ଆମେ ଅଲଗା ଖବର କେ ବସ୍ କେ ଟାକିଥିବା ଲୋକଙ୍କୁ ପିଟି ଦେଲା ଗ୍ୟାସ୍ ଲଦା ହେଇଥିବା ଟ୍ରକ୍। ଗଲା ଦୁଇ ଜଣଙ୍କର ଜୀବନ ଆର୍ ଗୋଟେ ପିଲା ସାଙ୍ଗେ ଦୁଇ ଜଣ ସିରିୟସ୍ ହେଇଛନ୍। ଏ ଘଟଣା ଘଟିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିନ୍ଦୁରପୁର ପାଖର ଚେରୁପାଲି ଛକେ। ଚେରୁପାଲି ରୁଖ ଭରାସାଗର ଆର୍ ସେଉଲପୁର ଗାଁ ସୁରେନ୍ଦ୍ର ଗରିଆଙ୍କର ସାଙ୍ଗେ ଆର୍ ଦୁଇ ଜଣ ବିନକା ଯିବାର ଲାଗି ଛକେ ବସ୍ କେ ଟାକିଥିଲେ। ହେଲେ ବିନକା ଆଡ଼ୁ ଗୁଡ଼ଭଗା ଆଡ଼କେ ଯାଉଥିବାର ଗୋଟେ ଗ୍ୟାସ୍ ଲଦା ହେଇଥିବା ଟ୍ରକ୍ର ଡ୍ରାଇଭର ଗାଡ଼ିକେ ସମ୍ଭଲେଇ ନାଇଁ ପାରିକରି ସେମାନଙ୍କୁ ପିଟି ଦେଇଥିଲେ ଆର୍ ଇତାରୁ ଉତାରୁ ଟ୍ରକ୍ଟା ପାଖର ଗୋଟେ ଘରକେ ପଶି ଯାଇଥିଲା। ଘଟଣା ଜାଗାନେ ରୁଖ ଭରାସାଗର ଆର୍ ସୁରେନ୍ଦ୍ର ଗରିଆଙ୍କର ଜୀବନ ଯାଇଥିଲା ଆର୍ ଦୁଇ ଜଣଙ୍କୁ ସିରିୟସ୍ ଅବସ୍ଥାନେ ବିନକା ମେଡିକାଲନେ ଭର୍ତ୍ତି କରାଯାଇଛେ। ପୁଲିସ ଟ୍ରକ୍ ଡ୍ରାଇଭରକେ ଅଟକ ରଖିଛେ। ସମ୍ବଲପୁରର ଧନୁପାଲି ଅଞ୍ଚଳନୁ ଜଣେ ପିଲାଙ୍କର ମଲାଦେହ ଉଦ୍ଧାର। ଧନୁପାଲି ଥାନା ଖଇରପାଲି ଅଞ୍ଚଳନୁ ପିଲାଙ୍କର ମଲାଦେହ ଉଦ୍ଧାର କରିছে ପୁଲିସ। ମରିଥିବାର ବିଦ୍ୟୁତ କର୍ମଚାରୀଙ୍କର ଘର ଗୋବିନ୍ଦତଲା ଅଞ୍ଚଳରେ ତାଙ୍କୁ ମର୍ଡର କରାଯାଇଥିବାର ସନ୍ଦେହ କରାଯାଉଛି। ଧନୁପାଲି ଥାନା ପୁଲିସ ମଲାଦେହକେ ଜବତ କରବାର ସାଙ୍ଗେ ଘଟଣାର ତଦନ୍ତ ଜାରି ରଖିଛି।
ସେ ଡେଡ୍ ବଡ଼ିଟା ଆଇଡେଣ୍ଟିଫାଏ ହେଲା, ସେ ରୁସ୍ତମ ଖାନ ଓରଫ ଜାନୁ ବୋଲିକିରି। ସେ ଇଲେକ୍ଟ୍ରିକ୍ କାମ କରବାର୍ ଲାଗି ଲେବରମାନଙ୍କର ସାଙ୍ଗରେ ଗତକାଲି ରାତିରେ ଗୋଟେ ମ୍ୟାରେଜ୍ ପାର୍ଟିରେ ଇ ପାଖର ଗାଁକେ ଆସିଥିଲା। ତାପରେ ତାର ଡେଡ୍ ବଡ଼ିଟା ଆଜି ସକାଳୁ ଏଠି ମିଳିছে ଆଉ ସେଟା ମର୍ଡ଼ର ବୋଲିକିରି ଜଣାପଡ଼ୁଛେ ଯାହା। ତେଣୁକରି ତାର ଉପରେ ବିଭିନ୍ନ ଆଙ୍ଗଲରୁ ତଦନ୍ତ ଚାଲିଛେ।
ସ୍କୁଲ ମିଶିଗଲା ଉତ୍ତରୁ ମିଡ୍ ଡେ ମିଲ୍ ଖାଇବାର ଲାଗି ଛାତ୍ରଛାତ୍ରୀ ହଇରାଣ। ପୁରୁଣା ସ୍କୁଲନେ ପିଲା ପାଠ ପଢୁଛନ୍, ଖାଇବାର ଲାଗି 500 ମିଟର ଦୂର ନୂଆ ସ୍କୁଲକେ ଖାଇବାରକେ ଯାଉଛନ୍। ଏନ୍ତା ଅଡୁଆଥି ପଡ଼ିଛନ୍ ବଣାଇ ପୁରୁଣା ଅମଲାପଡ଼ା ସ୍କୁଲର ପିଲା ଟୁକେଲ। ଗଲା 26 ତାରିଖ ଦିନ ଅମଲାପଡ଼ା ସ୍କୁଲ ରାଜା ଧରଣୀଧର ସ୍କୁଲନେ ମିଶିଲା। ହେଲେ ଦେଢ଼ ମାସ ହେଇଗଲାନ ସ୍କୁଲନେ MDM ରନ୍ଧା ନାଇଁ ହେଉଥିବାର ଲାଗି ସେମାନେ ପାଖର RDD ସ୍କୁଲକେ ଯିବାରକେ ପଡୁଛେ। ପିଲା ଟୁକେଲ ମାନେ ମେନ୍ ରାସ୍ତା ଦେଇକରି ସ୍କୁଲକେ ଯାଉଥିବାର ଲାଗି ଆକ୍ସିଡେଣ୍ଟର ଡର ବି ରହିଛେ। ସିଆଡ଼େ ଏଇ ବାବଦେ ଜାନିଥିବାର କହିଛନ୍ ବଣାଇ CRCC। ଜଲ୍ଦି ତାର ସମାଧାନ କରାଯିବା ବୋଲିକରି ସେ କହିଛନ୍।
ଗଲାବେଳେ ବହୁତ ଅସୁବିଧା ହେଉଛି। ଏବେ ତ ସେତେବେଳେ ଶୀତ ଦିନ ଥିଲା, ଏବେ ଖରା ଦିନ ଆସିଲାନି। ଖରା ଦିନ ଖରା ବହୁତ କାଟୁଛି। ଯିବା ଆସିବା ଅଧା କିଲୋମିଟର ପାଖାପାଖି।
ସେ ପ୍ରକାର ଅସୁବିଧାଟା ଆମର ଏଇ ଅମଲାପଡ଼ା ପ୍ରାଥମିକ ବିଦ୍ୟାଳୟ ଏବଂ RDD ଆମର ଉଚ୍ଚ ବିଦ୍ୟାଳୟ ମଧ୍ୟରେ ମାନେ ହେଇଛି। ପିଲାମାନେ 1:30 ସମୟରେ ଖାଇବା ପାଇଁ ଯାଉଛନ୍ତି ସେ ସ୍କୁଲକୁ, ଛୋଟ ଛୋଟ ପିଲା, କେତେବେଳେ କ'ଣ ହେବ ସେଇ ଅସୁବିଧାଟା ଆମେ ସବୁବେଳେ ସମ୍ମୁଖୀନ ହେଉଛୁ। ତେଣୁ ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ମାନେ ଅବଗତ କରାଯାଇଛି।
ଗଲାକାଲି ବରଗଡ଼ନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକେ ନେଇକରି ବର୍ଷିଛେ କଂଗ୍ରେସ। କଂଗ୍ରେସ ମୁଖପାତ୍ର ହମିଦ ହୁସେନ ବରଗଡ଼ନେ ଗୋଟେ ପ୍ରେସ୍ ମିଟ୍ କରି କରି ଅଭିଯୋଗ କରିଛନ୍ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କର ପଇସାକେ ଖର୍ଚ୍ଚା କରି କରି ଭୋଟ ପ୍ରଚାର କରୁଛନ୍। ଗଲାକାଲ ସୋହେଲା ଇଚ୍ଛାପାଲିନେ ହେଇଥିବାର ସଭା ସରକାରୀ ନୁହେଁ, ସେ ବିଜେଡିର ଦଳୀୟ କାର୍ଯ୍ୟକ୍ରମ ଥିଲା। ଓଡ଼ିଶାନେ ବହୁତ ସମସ୍ୟା ଥିବାର ବେଲକେ ଲୋକଙ୍କର ପଇସାକେ ଖର୍ଚ୍ଚା କରବାର ମୁଖ୍ୟମନ୍ତ୍ରୀଙ୍କର ଅଧିକାର ନାଇଁନ ବୋଲିକରି ହମିଦ କହିଛନ୍।
ସବୁ ପାର୍ଟି ୱାର୍କର୍ସ ତାଙ୍କର ସମସ୍ତଙ୍କୁ ଡକା ହେଇଥିଲା। ସବୁ ଜାଗାରେ ଦେଖିବେ ହରା ଝଣ୍ଡା ଯେନ୍ତା ଆପଣଙ୍କର ବିଜେଡ଼ିର ଯେନ୍ ଛାପ ଅଛେ ସେଟା ଦେଖାଯାଉଥିଲା ଏବଂ କେବଳ ଭୋଟ ସମୟରେ କେନ୍ତା କରି ନିଜର କାର୍ଯ୍ୟକ୍ରମ ବିଜେଡ଼ି କାର୍ଯ୍ୟକ୍ରମ କରବା ଲାଗି ଚେଷ୍ଟା କରୁଛନ୍ ଏବଂ ଏତେ ଏତେ ପଇସା ଯେନ୍ ଖର୍ଚ୍ଚା କରୁଛନ୍। ନବୀନ ପଟ୍ଟନାୟକ ଆସିକରି 5 ମିନିଟ୍ ଭାଷଣ ଦେଇ ଆଉ 5 କୋଟିରୁ ଉର୍ଦ୍ଧ୍ୱ ପଇସା ଯେନ୍ ଖର୍ଚ୍ଚା କଲେ, ଏଇଟା ତାଙ୍କର ନୈତିକ ଦୃଷ୍ଟିରୁ ସେଇଟା ବହୁତ ଭୁଲ କାମ କରିଛନ୍। ପାର୍ଟି ବାବଦରେ ସେ ପଇସା ଖର୍ଚ୍ଚା କରିବା ତାଙ୍କର ସରକାରୀ ଖଜାନାରୁ ଗରିବମାନଙ୍କର ଯେନ୍ ଅଛନ୍ତି ଆମର ସମସ୍ତଙ୍କର ଟ୍ୟାକ୍ସ କଲେକ୍ସନରୁ ସେ ଖର୍ଚ୍ଚା କରିବା ତାଙ୍କର କୌଣସି ଅଧିକାର ନାହିଁ।
ସାଡ଼େ ଅଭିଯୋଗ ବାବଦେ ବିଜେଡିର ପ୍ରତିକ୍ରିୟା ନାଇଁ ମିଲିପାରି। ଆମେ ଅଲଗା ଖବରକେ ଗୋପବନ୍ଧୁ ଗ୍ରାମୀଣ ଯୋଜନାନେ 2018-19 ବର୍ଷ ଅନୁମୋଦନ ହେରଫେର ହେଇଥିବାର ଅଭିଯୋଗର ପ୍ରତିବାଦନେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଫିସନେ ତାଲାବନ୍ଦ ଆନ୍ଦୋଳନ କରିଛନ୍ ସିନାପାଲି ବ୍ଲକର ସବୁ ସମିତି ସଭ୍ୟ ଆର୍ ସଭ୍ୟା। ବ୍ଲକ ତରଫରୁ ଯେନ୍ ସବୁ ତାଲିକା ଜିଲ୍ଲା ଅଫିସକେ ପଠାଯାଇଥିଲା ସେ କାମ ସବୁକେ ଅନୁମୋଦନ ନାଇଁ ମିଲିକରି ଅଲଗା ସବୁ ବେଆଇନ ହିସାବେ ଅନୁମୋଦିତ ହେଇଛେ। ଏନ୍ତା ଅଭିଯୋଗନେ ତାଲାବନ୍ଦ ଆନ୍ଦୋଳନ କରିଛନ୍ ସମିତି ସଭ୍ୟ ଆର୍ ସଭ୍ୟା।
ବାର ବାର ଆମେ କହିଥିଲୁ ଯେ ଆମେ ଯେନ୍ ପ୍ରାୟୋରିଟି ଲିଷ୍ଟ ଦେଇକରି ପଠାମା, ସେ ଭିତରୁ 1 2 ନମ୍ବରରେ ଗୁଟେ ଗୁଟେ ବି ପ୍ରୋଜେକ୍ଟ ଆମର ବ୍ଲକରୁ ପାସ୍ ହଉ, ସ୍ଥାନ ପାଉ ବୋଲିକରି। ଆଉ ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ ଆଗକେ ଏନ୍ତା ନି ହୁଏ ବୋଲିକରି, ତଥାପି ଏଇ ବର୍ଷ ବି ସେଇଭଳିଆ ହେଇଛି। ତ ଏଇ ବିଷୟ ନେଇକରି ଆଜି ଆମର ସମିତି ମାନେ ତାଲା ବନ୍ଦ କରିକରି ବ୍ଲକ ବନ୍ଦ କରେଇଥିଲେ।
ହଁ, ସେମାନଙ୍କର ଅଭିଯୋଗ ଥିଲା, ତାଙ୍କର ଯେଉଁ ପ୍ରପୋଜାଲ ଗୁଡ଼ାକ ଦେଇଥିଲେ ଜିଜିୱାଇରେ, ସେଇଟା ଡିପିସିରୁ ସାଙ୍କସନ୍ ହେଇକି ଆସିନି, ସେଥିପାଇଁ ସେମାନେ ଅସନ୍ତୋଷ ପ୍ରକାଶ କରି ଇଏ କରୁଥିଲେ। ତାଙ୍କୁ ବୁଝା ହେଲା ପରେ ସେମାନେ ଯାଇକି ଉଚ୍ଚ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ସେ ବିଷୟରେ ଆଲୋଚନା କରିବେ।
ଆମ୍ବୁଲାନ୍ସ ସେବାନୁ ବଞ୍ଚିତ ନୂଆପଡ଼ା ଜିଲ୍ଲା କୋମନା ସିଏଚସିର ରୋଗୀ। ବହୁତ ଦିନ ଧରିକରି କୋମନା ସିଏଚସି ରୋଗୀମାନେ ଆମ୍ବୁଲାନ୍ସ ସୁବିଧା ପାଇ ନାଇଁ ପାରବାର, ଯେନ୍ଥିଲାଗି ରୋଗୀମାନଙ୍କୁ ବନେ ହଇରାଣ ହେବାର୍କେ ପଡୁଛେ। ପାଖାପାଖି ଗୁଟେ ବର୍ଷ ହେବା ମରାମତି ଅଭାବନୁ ତିନିଟା ଆମ୍ବୁଲାନ୍ସ ଡାକ୍ତରଖାନାନେ ପଡ଼ି ରହିଛେ। ବାର ବାର ଅଭିଯୋଗ ହେଉଥିଲେ ବି ନାଇଁ ତାର ମରାମତି ହଉଛେ, ନା ନୂଆ ଆମ୍ବୁଲାନ୍ସ ଦିଆଯାଉଛେ। ନୂଆପଡ଼ା ଜିଲ୍ଲା କୋମନା ସିଏଚସି ନେ ଅଚଳ ଆମ୍ବୁଲାନ୍ସ ସେବା। ବର୍ଷେନୁ ଅଧିକା ହେବାନ ସ୍ୱାସ୍ଥ୍ୟ କେନ୍ଦ୍ରନେ ଏନ୍ତା ପଡ଼ି ରହିଛେ ତିନିଟା ଆମ୍ବୁଲାନ୍ସ। କାରଣ ମରାମତି ଅଭାବନୁ ରୋଗୀଙ୍କୁ ସେବା ଯୋଗାବାର କେ ଥିବାର ଆମ୍ବୁଲାନ୍ସ ମାନେ ନିଜେ ସେବା ପାଇବାର ଲାଗି ଟାକିଛନ୍। ଖାଲି ଗୁଟେ ମାତ୍ର ଆମ୍ବୁଲାନ୍ସ ଚାଲୁଛେ, ଯେନ୍ଥିର୍ ଲାଗି ବହୁତ ସମୟନେ ସିରିୟସ ରୋଗୀ ଆମ୍ବୁଲାନ୍ସ ସେବାନୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଇଛେ। ବାଧ୍ୟ ହେଇକରି ଗାଡ଼ି ଭଡ଼ା କରି କରି ଡାକ୍ତରଖାନା ଆସୁଛନ୍ ରୋଗୀମାନେ। ଫିଦିନ୍ ଶହ ଶହ ରୋଗୀ ଭରସା କରୁଥିବାର ଇ ସିଏଚସି ଉପରେ ଜଲ୍ଦି ଅଧିକା ଆମ୍ବୁଲାନ୍ସ କାର୍ଯ୍ୟକ୍ଷମ କରାବାରକେ ଦାବି କରୁଛନ୍ ସ୍ଥାନୀୟ ଲୋକେ।
ଆମର ଇନ ଆମ୍ବୁଲାନ୍ସ 108 ଗୁଟେ ଅଛି, ସେଥିନେ ଦୂର ଦୂରାନ୍ତରୁ ଆନବା କାଜେ ରୋଗୀମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛେ। ଆଉ ଆମର ଇନ 1 ବର୍ଷ, 2 ବର୍ଷ, 3 ବର୍ଷ ହେଇଗଲାନା, ତିନିଟା ଆମ୍ବୁଲାନ୍ସ ରୋଗୀ କଲ୍ୟାଣ ସମିତିକେ ପଠେଇଛନ୍, ସେଥିର୍ କାରୁକାର୍ଯ୍ୟ କିଛି ହେଇନାଇଁ ପାରବାର୍। ଆଉ ଗାଡ଼ି ଖରାପ ହେଇକରି ଅଛେ, ଡାକ୍ତର ଦୃଷ୍ଟି ନେଇ ଦେବାର୍ କି CDMO ବି ଦୃଷ୍ଟି ନେଇ ଦେବାର୍।
ଆମ୍ବୁଲାନ୍ସ ଖରାପ ହେଇକରି ପଡ଼ିଥିବାରୁ ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍। ଏ ଅସୁବିଧା କେନ୍ତା କରି ମାନେ ସୁବିଧା କରବାକେ ବହୁତ ଚେଷ୍ଟା କରୁନ୍, ନାହେଲେ ରାଜରାସ୍ତା ଅବରୋଧ କରି କରି ଗଣଧାରଣା ଦେବା ଲାଗି ଆମେ ବାଧ୍ୟ ହେବୁ।
ସମସ୍ୟାକେ ମାନିଛନ୍ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ। ଟେକ୍ନିକାଲ ପ୍ରୋବ୍ଲେମ ଲାଗି ଆମ୍ବୁଲାନ୍ସ ମାନେ ପଡ଼ି ରହିଛେ। ଗୁଟେ ଆମ୍ବୁଲାନ୍ସ ମରାମତି କରାଯାଇଛେ, ହେଲେ ବାକି ଦୁଇଟା କେଭେ କାର୍ଯ୍ୟକ୍ରମ ହେବା ସେ ନେଇକରି କାହାକେ କିଛି ଜଣା ନାଇଁନ।
ତିନିଟା ଆମ୍ବୁଲାନ୍ସ ଅଛେ, ଗୋଟେ ଆମ୍ବୁଲାନ୍ସ ବନା ହେଇଛେ, ଆଉ ଗୋଟେ ଆମ୍ବୁଲାନ୍ସ ଏଇଟା ବନାବାର ଲାଗି ଏଇଟା ଇଏ କରୁଛନ୍। ଆଉ ଗୋଟେ ଏଇଟା ବୋଲେ ଏଇଟା 6 ମାସ ହେଲା ଗୋଟେ ଖରାପ ଅଛେ, ଆଉ ଗୋଟେ ବର୍ଷେ ହେଲା ଅଛେ।
ତେଣୁ ମୁଁ ତା ଭିତରୁ ଗୋଟିଏ ଆମ୍ବୁଲାନ୍ସକୁ ମୁଁ ସଜାଡ଼ି ପାରିଲି, ଯେଉଁଟାକି ସବୁଆଡ଼େ କାମ ଦେବ। ଯେମିତିକି ଆମର ହିଲି ଏରିଆ ଜାଣିଛନ୍ତି ସୁନାବେଡ଼ା, ତାର ରୋଡ଼ କମ୍ୟୁନିକେସନ୍ ଭଲ ନାହିଁ। ତେଣୁ ଯେଉଁଟା ସେଠି ପାଇଁ ଆମର ୟୁଜ୍ରେ ଆସିପାରିବ, ସେଇ ଆମ୍ବୁଲାନ୍ସଟାକୁ ମୁଁ ସଜାଡ଼ିକି ରଖିଛି। କିନ୍ତୁ ଆଉ ଯେଉଁ ଦୁଇଟା, ତାର ବି ଏଷ୍ଟିମେସନ୍ ଫୋରମ୍ୟାନ୍ ବହୁତ ଗୁଡ଼ାଏ କରିଥିଲେ, 40-50 ହଜାର। ସେଇଟା କେଉଁ ଫଣ୍ଡ ମିଟ୍ କରାହେବ ସେଇଟା ତ ମୋତେ ବି ଜଣା ନାହିଁ।
ବଡ଼ା ଜଲ୍ଦି ସବୁ ଆମ୍ବୁଲାନ୍ସ କାର୍ଯ୍ୟକ୍ଷମ ନାଇଁ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ ସ୍ଥାନୀୟ ଲୋକେ। ନୂଆପଡ଼ାନୁ ମାଇଧର ସରାମଙ୍କର ରିପୋର୍ଟ, ଓଟିଭି। ସରଲା ରାଜ୍ୟସ୍ତରୀୟ ଲୋକ ନାଚ ଆର୍ ଲୋକଗୀତ ମହୋତ୍ସବ। ଭୁବନେଶ୍ୱର ଉତ୍କଳ ମଣ୍ଡପ ଠାନେ ହେଉଥିବାର 3 ଦିନ ଧରିକରି ଚାଲିଥିଲା ଏହି ମହୋତ୍ସବ। ଗୁରୁବାର ଶେଷ ବେଲବୁଡ଼ାନେ ଭିନ୍ନ ଭିନ୍ନ ଲୋକ ନାଚ ଗୀତ ଦେଖେଇଥିଲେ 10ଟା ଜିଲ୍ଲାର କଳାକାର। ପଶ୍ଚିମ ଓଡ଼ିଶାର ପାରମ୍ପରିକ ପର୍ବ ଭାଇଜୁତିଆ ପରବକେ ନେଇକରି ଡାଲଖାଇ, ଗଞ୍ଜାମର ବାଘନାଚ, ଜଗତସିଂହପୁରର ଧୁଡ଼କି ନାଚ, ପୁରୀର ସାହିଜାତ ବାଗିର ବହୁତଟେ ଲୋକନାଚ ଦେଖାଇଥିଲେ କଳାକାର। ଶେଷ ବେଲବୁଡ଼ାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ହିସାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଇତାର ସାଙ୍ଗେ ଲୋକକଳାର ପ୍ରଚାର ପ୍ରସାର ଆର୍ କଳାକାରମାନଙ୍କୁ ତହକାବାର ଲାଗି ଜିଲ୍ଲାପାଳମାନଙ୍କୁ ସମର୍ଦ୍ଧିତ ବି କରାଯାଇଥିଲା।
ଆମେ ଏଇଠି ଆସିକି ବହୁତ ଖୁସି। ଆମେ ତ ଫାର୍ଷ୍ଟ ଟାଇମ୍ ଏଠି ଆସିଥିଲୁ ଆଉ ଆମେ ଜାଣିନଥିଲୁ କି ଏତେ ଗୁଡ଼ାଏ କଳାକାର ଆସିଥିବେ, ଆମଠୁ ଏତେ ସିନିୟର, ଯାହାକୁ ଆମେ କେବେ ଦେଖିନଥିଲୁ, ତାଙ୍କର ବି ନୃତ୍ୟ ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା କି ଏତେ ସମସ୍ତେ କଳାକାରମାନଙ୍କର ମଝିରେ ଆମେ ଡାନ୍ସ କଲୁ, ସେଟା ଆମର ଭାଗ୍ୟ।
ଏ ହେଉଛି ଆମର ଯେଉଁ ମେଳନ ସବୁ ହୁଏ, ପଞ୍ଚୁଦୋଳ, ଦଶଦୋଳ, ସେ ଠାକୁରଙ୍କ ସାଙ୍ଗରେ ସାହି ଯାତ୍ରା ନାମରେ ପରିଚିତ ହୁଏ। ତାଙ୍କ ସହିତ ଏ ବି ପ୍ରୋଗ୍ରାମ କରିବା ପାଇଁ ଯାଏ। ମୋତେ ବହୁତ ବଢ଼ିଆ ଲାଗୁଛି ଏଠି ପ୍ରୋଗ୍ରାମ କରିବା ପାଇଁ।
ଓଡ଼ିଶାରେ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏ ପ୍ରୟାସ ଜାରି ରଖିଛି। ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଅନୁଚିନ୍ତା ରହିଛି। ସେଇଥିପାଇଁ ବ୍ଲକ କଳାକାର ସଂଘ, ଜିଲ୍ଲା କଳାକାର ସଂଘ, ରାଜ୍ୟସ୍ତରୀୟ ଜିଲ୍ଲା କଳାକାର ସଂଘ, ନଗର କଳାକାର ସଂଘ ଏସବୁ ଗଠନ କରାହେଇଛି।
ଲୋକକଳା ଆମ ସଂସ୍କୃତିକୁ ସମୃଦ୍ଧ କରିଛି, ବିଶ୍ୱରେ ଆମର ଗୌରବ ବୃଦ୍ଧି କରିଛି। କଳା ଓ କଳାକାରଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି।
ସାରା ବୌଦ୍ଧ ଜିଲ୍ଲାର ବି ସବୁଆଡ଼େ ଇହାଦେ ମହୋତ୍ସବର ଧୁମ୍। ବଡ଼ା ଧୁମଧାମ ସରିଲା ବାଉସୁଣୀ ଲୋକ ମହୋତ୍ସବ ଆର୍ କଣ୍ଟାମାଲ ଶିଶୁ ଯୁବ ମହୋତ୍ସବ। ଲୋକଗୀତ ଆର୍ ଲୋକନାଚର ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନେ ହେଇଥିଲା ଏସବୁ ମହୋତ୍ସବ। ପହିଲା ବାଉସୁଣୀ ଲୋକ ମହୋତ୍ସବ ହେଇଥିବାର ବେଲକେ 14 ବର୍ଷ ହେଲା କଣ୍ଟାମାଲ ଶିଶୁ ଯୁବ ମହୋତ୍ସବ ହଉଛେ। ଡାଲଖାଇ ରସରକେଲି ମାଇଲା ଜଡ଼ ନାଚ ସାଙ୍ଗେ ପଦ୍ମିନୀ ପାଣିଗ୍ରାହୀଙ୍କର ଗୀତ ନେ ଝୁମିଥିଲେ ଦର୍ଶକ। ବନେ ରାତି ତକ ଚାଲିଥିଲା ବହୁଟେ ପାରମ୍ପରିକ ନାଚ ଗୀତର ଆସର ଏସବୁ ଦେଖବାର୍ ଲାଗି ଶହ ଶହ ଲୋକଙ୍କର ଭିଡ଼ ବି ଜମିଥିଲା।
ଆସିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଡାନ୍ସ ଫର୍ମ, ଯୋଉଗୁଡ଼ା କି ସବୁ ମହୋତ୍ସବରେ ବି ଦେଖିବାକୁ ମିଳେନି। ଯେମିତି ଏବେ କୋରାପୁଟରୁ ଆସିଛନ୍ତି, ପୁଣି ବିଭିନ୍ନ ଓଡ଼ିଶୀ ବି ଚାଲିଛି। ଗୋଟେ ସବୁ ସଂସ୍କୃତିର ସମ୍ମିଳନ ଏଇଟା। ବହୁତ ଖୁସି ଲାଗିଲା ଏମିତି।
14 ବର୍ଷ ହେଲା। ଆଉ ବିଶେଷତଃ ଏ ବୌଦ୍ଧ, ସୋନପୁର, ବଲାଙ୍ଗୀର ଇଟା ହଉଛେ ଲୋକକଳାର ଗୋଟେ ଗୋଟେ ଅନ୍ତରୀଶାଲ ଇଟା। ସେନେ ଏଡ଼େ ସୁନ୍ଦର ଭାବରେ ପରିବେଷଣ ହଉଛେ ଆର୍ ଏଡ଼େ ଶୃଙ୍ଖଳାର ସହିତ ପରିବେଷଣ ହଉଛେ, ଏଟା ବାସ୍ତବିକ ପ୍ରଶଂସାର ପାତ୍ର ସେମାନେ।
ଶିଶୁ ଏବଂ ଯୁବଗୋଷ୍ଠୀମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଛି ଏବଂ ପ୍ରତ୍ୟେକ ଦିନ ଶିଶୁ ଯୁବଗୋଷ୍ଠୀମାନଙ୍କ ଏଠି କାର୍ଯ୍ୟକ୍ରମ ସହିତ ଲୋକନୃତ୍ୟ, ଲୋକସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ ହେଉଛି ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଲୋକଙ୍କ ଏଠି ଜନସମାଗମ।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି। ପୁଲୱାମା ଠାନେ ଶହୀଦ ହେଇଥିବାର ବୀର ଯବାନକୁ ଶ୍ରଦ୍ଧାଞ୍ଜଳି ଦେଇଛେ ଦେବଗଡ଼ ଜିଲ୍ଲା ବଣିକ ସଂଘ। ବଣିକ ସଂଘ ତରଫରୁ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ଶହୀଦଙ୍କର ଅମର ଆତ୍ମାର ସଦ୍ଗତି ଲାଗି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପଛେ ଗୋଟେ ଭଜନ କାର୍ଯ୍ୟକ୍ରମ ବି ଶହୀଦଙ୍କର ଉଦ୍ଦେଶ୍ୟ ହେଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନକା ସିଦ୍ଧାର୍ଥ ଡିଗ୍ରୀ କଲେଜ ନେ ଗୋଟେ ରକ୍ତଦାନ ଶିବିର ହେଇଯାଇଛେ। ଏ ଶିବିର ନେ ବୁର୍ଲା ଡାକ୍ତରଖାନା ରକ୍ତଭଣ୍ଡାରର କର୍ମଚାରୀମାନେ ସାମିଲ ହେଇଥିଲେ। ଛାତ୍ରଛାତ୍ରୀମାନେ ରକ୍ତ ଦେଇଥିଲା ବେଲକେ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପିତାମହୁଲ ଗ୍ରାମ ପଞ୍ଚାୟତର ଟେଭାପତର ଠାନେ 3 ନମ୍ବର ଖେପେ ପିଠା କାର୍ଯ୍ୟକ୍ରମ ହେଇଯାଇଛେ। ସରପଞ୍ଚ ସରୋଜ ବାରିଙ୍କର ଅଧ୍ୟକ୍ଷତାନେ ହେଇଥିବା ଏହି କାର୍ଯ୍ୟକ୍ରମନେ ବ୍ଲକର ଭିନ୍ନ ଭିନ୍ନ ଅଧିକାରୀମାନେ ସାମିଲ ହେଇଥିଲେ। କାର୍ଯ୍ୟକ୍ରମ ଅବସରରେ ପଞ୍ଚାୟତର ଭିନ୍ନ ଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ପିଠାମାନେ ଦେଖାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଠାନେ ବିଜେଡି ତରଫରୁ ଗୋଟେ ସଚେତନତା ଯାତ୍ରା ହେଇଯାଇଛେ। ସଚେତନତା ଯାତ୍ରା ଉଲୁଣ୍ଡା ଗଣ୍ଡବାହାଲନୁ ବାହାରି କରି ସହର ବୁଲବାର ସାଙ୍ଗେ ଧର୍ମଶାଳା ମହଦା ଦେଇକରି ବୀରମହାରାଜପୁର ପହଞ୍ଚିଥିଲା। ଦଳର କର୍ମୀମାନେ ଗୋଟେ ବଡ଼ ମୋଟରସାଇକେଲ ଶୋଭାଯାତ୍ରାନେ ସହର ବୁଲବାର ସାଙ୍ଗେ ବହଲପଦର, କେଞ୍ଜିରିପାଲି ଆର୍ ଦୁର୍ଜନ ତୈଲା ବାଗିର ପଞ୍ଚାୟତ ବୁଲିଥିଲେ। ଫିଦିନ୍ କିନା ଶର୍ମା, ଜୁହାର।